ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସକାଳୁ ସକାଳୁ ମୋର ଏଠି ଚା ବସେଇ ଦେଇଛି, ଚା ବି ହେଇସାରିଛି। ଆଉ ବାପାଙ୍କର ଟିକେ ଲେମ୍ବୁ ଆଉ କକାଙ୍କର ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ତାଙ୍କର ହେଇଗଲା ଲେମନ୍ ଟି ଆଉ ମୋର ଅଛି ସାଧା। ତ ଚିନି ଆପଣମାନେ ଜାଣିଛନ୍ତି, ବାପାଙ୍କର ଚିନି ପଡ଼େନି ଆଉ ଆମେ ଚିନି ପକାଇ ଖାଉ। ତ ପଛରେ ସେଥିପାଇଁ ଚିନି ଆମର ପଡ଼େ। ତ ଚା ରେଡ଼ି, ଭାତ ବି ମୋର ଏଠି ଫୁଟିଗଲାଣି। ଆଉ ନାଡ଼ି ଅତି ବହୁତ ଗୁଡ଼ାଏ ନାଡ଼ି ମୁଁ କାଟିଛି। ଆପଣମାନେ ଦେଖୁଛନ୍ତି, ବେଲେ ନାଡ଼ି ହେବ, ଆଳୁ କେବଳ ଗୋଟିଏ। ତ ନାଡ଼ି ଆଳୁ ଝୋଳ ହେବ, ତା ଦେହରେ କିଛି ବି ପଡ଼ିବନି। ତ ନାଡ଼ି ଆଳୁ ଝୋଳ କରିବା। ଏବେ ଆମର ଝୋଳ ତରକାରୀ ରେଡ଼ି ହେଇସାରିଛି। ଆପଣମାନେ ଦେଖୁଥିବେ ଏମିତି ଦେଖାଯାଉଛି, କିନ୍ତୁ ଏମିତି ବରଂ ଦେଖାଯାଉ, ମୁଁ କେବେ ବି କଲର୍ ମସଲା ୟୁଜ୍ କରେନି, ଯେଉଁଟାକି ଦେହ ପକ୍ଷେ କ୍ଷତିକାରକ ହେବ। ତ ଏବେ ଏଠି ମୁଁ ଭେଣ୍ଡି କାଟିକି ରଖିଦେଇଛି, ତାକୁ ମଝିରୁ ଟିକେ ଚିରି ଦେଇଛି। ଚାଲନ୍ତୁ ଫ୍ରାଏ କରିଦେବା। ଭେଣ୍ଡି ମୋର ଏଠି ଅଧା ଭଜା ହେଇଗଲାଣି। ଏବେ ଭେଣ୍ଡି ପୁରା ଭଜା ହେଇସାରିଛି। ଆଉ କଢ଼ାରେ ମୁଁ ପିଆଜ ମସଲା ପକାଇ ଦେଇଛି। ଏଇ ଟମାଟୋ ଯେଉଁ ଛାତରୁ ତୋଳା ଟମାଟୋ, ତ ଆମର ଟମାଟୋ ବିଲକୁଲ ବି କିଣା ହେଉନି। ଆଉ ଟମାଟର ବହୁତ ବଢ଼ିଆ ଭାବରେ ସିଝି ଯାଉଛି। ତ ଚାଲନ୍ତୁ ଟିକେ, ମୁଁ ଆଜି ତାକୁ କିଛି ବି କରିବିନି, ଏମିତି ମସଲା ଦେଇ ତାକୁ ମସଲା ପୂରେଇକି ଭାଜନ୍ତି, କିନ୍ତୁ ଏମିତି ଖାଲି ମସଲା ଦେଇ ମୋର ଭେଣ୍ଡି କଷାଟା ରେଡ଼ି କରିଛି। ଆଜି ସକାଳୁ ଗମଲାଟାକୁ ବିଲେଇ ତାକୁ ଉପରୁ ଡେଇଁଛି ବୋଧେ, ଗଡ଼େଇକି ତାକୁ ଭାଙ୍ଗି ଦେଇଛି। ତ ସେଇ ଗମଲାରୁ ମାନେ ଗମଲାକୁ ଆଉ ଗୋଟେ ଗମଲାକୁ ବାପା ଆଉ ଦୀପନ କାଢ଼ୁଛନ୍ତି।
ଏଇଭଳିଆ ଗୋଟେ ହେଇଥିଲେ ମଜା ଆସିଥାନ୍ତା।
ଲୋକ ଗୋଟେ କହିଥିଲି ସବୁ ତ ମଜା ହେଇଥାନ୍ତା, ଘରେ କହିଲେ ହେଇଯିବ ନା।
ତା ଜେଜେ ଉପାଡ଼ି ଦେଲେ ଧଣିଆ ଗଛ ନେଇକି ସେଇ ଗମଲାର ଲଗେଇଲେ ଯେଉଁ ମନି ପ୍ଲାଣ୍ଟ। ଆଉ ତା ମନ ଦୁଃଖ ହେଲା, ସେ ତାର ଆସିକି ସେଇ ଧଣିଆ ଯେଉଁ ହେଇଥିଲା, ମୁଁ କହିଲି ପାଚି ଯାଉ, ସେ ରଖିଲେନି, ଉପାଡ଼ି ଦେଲେ। ତାକେ ଛିଡ଼େଇକି ରଖୁଛି। ଏତିକି ଧଣିଆ ହେଲା, ଆହୁରି ଛିଡ଼ଉଛି ବସିକି। ଆସିଛି ଯେତେବେଳେ ଗଛ ଦେଖି ନିଅନ୍ତୁ, ଟମାଟୋ ବି ଗୋଟେ ଗୋଟେ ପାଚିଲା ରହିଛି, ବେଳୁଳିଆକୁ ତୋଳିବି। ଆଉ ବି ଗୋଟେ ଗୋଟେ ତା ଦେହରେ ଟମାଟୋ ଆହୁରି ବାହାରିବ, ପୁଣି ବି 7-8 କିଲୋ ବାହାରିବ ଯେତିକି ଟମାଟୋ ଅଛି। ଜଣା ପଡ଼ୁନି, ସବୁ ଦୂରେ ଭିତରିକି ଅଛି, ସବୁ ପାଚିକି ତଳେ ପଡ଼ିଛନ୍ତି। ବାପୁ, ତୋଳି ଦେବା ଆଣିଜାନି ଗୋଟେ ଆକୁ। ତ ଏତିକି ଟମାଟୋ ବାହାରିଲା, ମୁଁ ତାକୁ ତୋଳି ନେଉଛି। କକା ଡାକ ପକାଉଥିଲେ କି ସକାଳୁ ମାଙ୍କଡ଼ ଆସିଥିଲେ ଆଉ ସେ ଭଗେଇଛନ୍ତି, ଆଉ ଯଦି ସେ ଆଉ ରଖିଏ ଆଇଲେଣି ମାନେ ସେ ଖାଇଦେବେ। ତ ଏତିକି ପାଚିଲା ବାହାରିଲା, ନେଇଯାଉଛି। ସେ ତ ଆହୁରି କେତେ ବେଣୁସୁ ଖାଇବାର ଥିଲା, ଖାଇଦିଅନ୍ତି ପ୍ରତିବର୍ଷ, ରହିଯାଏ ଛୋଟ ଛୋଟ, ଏଥର କିନ୍ତୁ ସାଇଜ୍ରେ ସବୁ ବାହାରିଛି। ଚାଲ ବାପୁ ଚାଲ, ଧଣିଆ ଧର ଚାଲ। ଦେଖନ୍ତୁ, ଇଏ ହେଉଛି କଷି ଆମ୍ବୁଲ। ଏ ବର୍ଷର ନୁହେଁ, ଏ ବର୍ଷ ତ ଆମ୍ବ କଷି କଷି ହେଉଛି। ଏ ମାନେ ହେଇଯିବ ବର୍ଷିକି ଆମ୍ବୁଲ ଇଏ। ତାକୁ ବତୁରି ଦେଇଛି, ତା ଦେହରେ କଞ୍ଚା ଲଙ୍କା 3ଟା ପକେଇଛି ଆଉ ରସୁଣ। ଏତିକି ତ ଗ୍ରାଇଣ୍ଡରରେ ପେଶି ହେବନି, ସେଥିପାଇଁ ତାକୁ ଏଇଠି ଟିକେ ପେଶି ଦେଇଛି, ବାଟିଦେବି। ତାକୁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଟେଷ୍ଟି ଟେଷ୍ଟି ବନେଇଦେବି। ପକେଇଦେଲି ରସୁଣ ସୋରିଷ ବଟା ଆଉ ଲୁଣ। ହବ ନା ଲୁଣ ଆଉ ଟିକେ ପକେଇଦେବି, ନହବ ଯଦି ପାଣି ପକେଇ ଖାଇଦେବ। ତାପରେ ଟିକେ ସୋରିଷ ତେଲ। ଅଳ୍ପ ଟିକେ ଚିନି। ତାପରେ ଗ୍ୟାସ୍ ଅନ୍ କରି ତାକୁ ଦବା ବସେ। ନା, ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖାଇନି ହବନି, ସକାଳ ସକାଳୁ।
ସଞ୍ଜବେଳୁ ଆସିଲେ ମୁଁ କିଣି ଆଣନ୍ତିନି।
ସଞ୍ଜବେଳୁ ଖାଇବ।
ସକାଳୁ ସେଗୁଡ଼ା ଥଣ୍ଡା ହବ ଏଇ।
ସଞ୍ଜବେଳକୁ ଠିକ।
ନା, ମୁଁ ସଞ୍ଜବେଳୁ ତୁ ତ ଡାକିନେମି, ମୁଁ ଆସିବି ଦିପହର ଭାତ ଖାଇ ଆ ନା ଆ ଦିଟା ଦେଇଦେବି, ନେଇ ଆସିବା। ଆଉ ବାପା ନେଇ ଆସିବା।
ଏଇଟା ତ ମୋ ଆଇଟମ ଆଉ।
ଫ୍ରେଣ୍ଡସ୍ କର।
ଦୀପୁନର ହଉଛି ସବୁବେଳେ ଶୁଖୁଆଟା ହେଲେ ସେ ତାଙ୍କର ସେଟା ସେଠି ଛେଚା ଛେଚି କରିବେ, ସେଟା ତାଙ୍କ ମାନେ ଭାଜିଏ ସିଏ ତଳେ ଟିକେ।
ଦିଟା ଇଏ କରିଦିଅନ୍ତୁ, କାଟିଦିଅନ୍ତୁ ଶୁଖୁଆ ଦିଟା।
କାହିଁକି?
ମତେ ଭାବୁଛି ବେଶୀ।
ନା, ତଳେ ତଳେ ଭଜା ଯିବ, ମୁଁ ଭାଜୁ ନାହିଁ, କାହିଁକିନା ତଳେ ଯଦି ଭାଜିବୁ ଏଇ ଝରକା ପଟେ, ଏଇ ଯୋଉ ଟିକିଲି ଝରକାଟା ଅଛି, ଆ ବାଟେ ଦେଇକି ଏଠି ସବୁ କଲୋନୀଟା ମହକେଇ ଦଉଛି। ସେଥିପାଇଁ ସେ ଉପରେ ଟିକେ ନେଇକି ଶୁଖୁଆଟାକୁ ଭାଜିକି ଆସୁଛନ୍ତି। ଆଉ ଦଳିଆ ଦାୟିତ୍ୱ ବି ତାକୁ ଦିଆହେଇଛି, ତମେ ଟିକେ ଦଳ। ଲଙ୍କା ମଙ୍କା ଭଲ ଟିକେ ଛେଚି ଦଉଛନ୍ତି କଷିକି। ସେ ରାଗ କରୁଛନ୍ତି, ମୁଁ ଯେତେବେଳେ ଦଳିବି ରାଗ ବିଲକୁଲ ବି କରିବିନି।
ନା, ମୁଁ ଆଜି ବି ରାଗ କରିନାହିଁ, ଛୁଆ ଖାଇବେ।
ଆଉ ସିଏ ଦଳେ ମାନେ ରାଗଟା ନିହାତି, କାରଣ ଆଜି ରାଗ କରିନାହାନ୍ତି, କାହିଁକିନା ମୁଁ ଅଲଗା କାଢିନି।
ହଁ, ଅଲଗା କାଢିନି, ଆଉ ଗୋଟେ ଦଳି ବାସ୍।
ଆଉ ନା ନା, ତମେ କାମୁଡ଼ି ଖାଇବ।
ନା, ସେଟା ହବନି।
ନା ନା ନା, କାମୁଡ଼ି ଖାଇବ।
ନା।
ତ ଚାଲନ୍ତୁ ଡାଇରେକ୍ଟ ଖାଇଦେବା। ହେଲା ନାହିଁ ଥିବେ ପାଟି ପଡ଼ା ନା କଣ ରାଗ ସେଟା ହେଲା ନାହିଁ, ସେ ଗୋଟେ ସାଇଡରେ ଦଳିଲେ।
ମଜା ଆଜ୍ଞା।
ଏଇଠି କାଟି ଦିଅ ଟିକେ।
ଏଇ ମତେ ଗୋଟେ କ୍ୱେଶ୍ଚନ କୁହ, ଲଙ୍କାର ମୂଳଟା ରାଗ ନା ଅଗଟା ରାଗ?
କଣ ପରୀକ୍ଷାରେ ପଡ଼ିବ ନା?
ପରୀକ୍ଷାରେ ପଡ଼ିବ ଭାଇ।
ମୂଳ ରାଗ।
ମୂଳ ରାଗ।
ଶୁଖୁଆର ଦଳାଟା କୋଉଟା ହବ, ମୂଳ ନା ଅଗ?
ମୁଁ ତ ମୂଳ ଦଳ ମାନେ ଅଗ ଦଳ।
ତତେ ଯୋଉଟା ପସନ୍ଦ ଲାଗେ ସେଇଟା ଦେବୁ। ଏଇ ସାଇଡ୍ ଅଛି।
ଭାଇ ଷ୍ଟାର୍ଟ କରିଦେଲେ। ମାମା ଆସୁନୁ ତୁ ବାପୁ। ପିଲାମାନେ ଆସିନାହାନ୍ତି ଆଉ ମୁଁ ବାଡ଼ିକି ସେମାନଙ୍କୁ ଡାକରା ପକେଇଛି। ତ ଆମର ଖାଇବା ହଉଛି ଏଇଆ। ଏଇ ବାଇଗଣ ଭଜାଟା କାଲି ରାତିକା ଥିଲା।
କେମିତି ହେଲା?
ମତେ ଏଇଟା ଖାଇ କୁହନି କେମିତି ଲାଗୁଛି, ମୁଁ ଟିକେ ଖାଇଦିଏ।
ଏଇଟା ଭଲ ଲାଗୁଛି।
ମୁଁ ଟିକେ ଖାଇଦିଏ ଆଉ ଢୁକି ଦିଏ, ପିଇଦିଏ।
ପ୍ରଭୁ।
ବଢ଼ିଆ ହେଇଛି, କିନ୍ତୁ ସୋରିଷ ସବୁଠାରୁ କମ୍ ପକେଇବେ ଯଦି ଆପଣମାନେ ଏମିତି ବନେଇବା ପାଇଁ ଚାହିଁବେ ତ। ସୋରିଷ ସୁଧୁ ଅଳ୍ପ ଏତିକି ଦୁଇଟା ସୋରିଷ ପକେଇବେ, ବେଶୀ ନୁହଁ। ରସୁଣ 2 ଫାଙ୍କୁଡ଼ାରୁ 3 ଫାଙ୍କୁଡ଼ା, ଛୋଟ ଛୋଟ ହେଲେ 3 ଫାଙ୍କୁଡ଼ା, ନହେଲେ ବଡ଼ ହେଲେ ଗୋଟିଏ। ଯଦି ଏବେ ତ ବାହାରୁଛି ନୂଆ ରସୁଣ, ବଡ଼ ବଡ଼ ରସୁଣ, ତ ଗୋଟିଏ ଫାଙ୍କୁଡ଼ା ପକେଇବେ। ବେଶୀ ରସୁଣ ହେଲେ ବି ଭଲ ଲାଗେନି, ବେଶୀ ସୋରିଷ ହେଲେ ବି ଭଲ ଲାଗେନି। ଆଉ ହାଲକା ଟିକେ ଚିନି ପକେଇଦେବେ, ବହୁତ ବଢ଼ିଆ ଲାଗୁଛି, ବହୁତ ସବୁଠାରୁ ବଢ଼ିଆ ଲାଗୁଛି ସେଇଟା। ଆଉ ତା ସାଙ୍ଗକୁ ତ ରହିଛି ଆମର ଶୁଖୁଆ। ଆଉ ତ ଚାଲନ୍ତୁ।
ମୁଁ କାଲି ରାତିରେ ଗୋଟେ ଚିନି ବିଷୟରେ ଗୋଟେ ସ୍ୱପ୍ନ ଦେଖୁଥିଲି। ମୁଁ କଣ ଗୋଟେ ରୋଷେଇ କରୁଛି, ଡାଲି ମାଲି ବନଉଛି, ସେ ଗୋଟେ ଆସିକି କହୁଛି ଟିକେ ନେବୁ ଚିନି ପକେଇଦେବୁ।
ଓ।
ତୁ ମନା କରୁଛୁ।
ମୁଁ କହୁଛି ନା ନା।
ଭଲ ଲାଗେ।
ଚିନି କଥା।
ତ ଆପଣମାନେ କ'ଣ ଖାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।